Hi my dear students, welcome to our channel Sishutka Pradeep. ଆଜି ଆମେ 5 VI V triple I question solve କରିବା। 5 V triple I question ହେଉଛି cos square 90 plus alpha plus cos square 180 minus alpha। ତ ଏଥିରେ ଅଲରେଡି 90 plus theta ଆଉ 180 minus theta ଆକାରରେ ଫର୍ମୁଲା ଏଠି ଅଛି। ତ ଆମେ ଏଠି କଣ କରିବା? ଖାଲି cos square ଅଛି, ମୁଁ କହିଥିଲି cos square theta ମାନେ cos theta ର ହୋଲ ସ୍କୋୟାର। ତ cos 90 plus alpha ର ହୋଲ ସ୍କୋୟାର କରିଦବା ଆକୁ, ମାନେ cos square theta ମାନେ cos theta ର whole square। Cos square theta ମାନେ ହଉଛି cos theta ର ହୋଲ ସ୍କୋୟାର। ତ ଆକୁ କରିଦେଲି cos 90 plus alpha ର ହୋଲ ସ୍କୋୟାର ପ୍ଲସ୍ ଇଏ ସେମିତି ହେଇଗଲା cos 180 minus alpha ର ହୋଲ ସ୍କୋୟାର। ଯୋଉ cos square ଥିଲା ତ cos 180 minus alpha ର ହୋଲ ସ୍କୋୟାର। ତ କରିବା ଫଳରେ କଣ ଲାଭ ହେଲା? ବର୍ତ୍ତମାନ ଏଠି ଆସିଗଲା cos 90 plus alpha, ଏଠି ଆସିଗଲା cos 180 minus alpha। ଆମେ ଯାହାର ଫର୍ମୁଲା ଆଗରୁ ପଢିଛେ ତାକୁ ଏଠାରେ ପ୍ରୟୋଗ କରିଦେବା। ଆମେ ଜାଣିଛେ ଯେ ଆମର ଫର୍ମୁଲାରୁ cos 90 plus theta କ୍ଷେତ୍ରରେ କଣ ହଉଥିଲା ନା cos 90 plus theta ହଉଥିଲା ମାଇନସ sin alpha। ତ ଇଏ ହେଲା ମାଇନସ sin alpha ର square plus cos 180 minus alpha କେତେ ହଉଥିଲା ନା cos 180 minus alpha ହଉଥିଲା ମାଇନସ cos alpha ତାର ସ୍କୋୟାର। ତ ବର୍ତ୍ତମାନ କେତେ ଆସିଗଲା? ମାଇନସ sin alpha ର ସ୍କୋୟାର ହେଇଗଲା କେତେ? Sin square alpha। Minus sin alpha ର ସ୍କୋୟାର ମାନେ ମାଇନସ ପାଇଁ ହେଇଗଲା ପ୍ଲସ, ଆଉ sin alpha ର ସ୍କୋୟାର ହେଇଗଲା sin square alpha। ମୁଁ କହିଥିଲି cos theta ର ସ୍କୋୟାର କୁ ସର୍ଟ ଲେଖାଯାଏ cos square theta ବା cos square theta କୁ cos theta ର ହୋଲ ସ୍କୋୟାର କୁହାଯାଏ। ତ ଏଠି ଆସିଲା ପ୍ଲସ ମାଇନସ cos alpha ର ସ୍କୋୟାର, ତ ମାଇନସ ମାଇନସ ର ସ୍କୋୟାର ହେଇଯିବ ପ୍ଲସ, cos alpha ର ସ୍କୋୟାର କୁ ସର୍ଟ ଲେଖାଯିବ cos square alpha। ତ ଆମେ ଯୋଉ ତ୍ରିକୋଣମିତିକ ଆଇଡେଣ୍ଟିଟି ପଢିଛେ sin square theta plus cos square theta ମୂଲ୍ୟ କେତେ ହୁଏ? Sin square plus cos square ହୁଏ 1। ତେଣୁ ଇଏ ହେଲା 1। ଠିକ ସେଇଭଳି ଏଇଭଳି IX question ମଧ୍ୟ ସେଇଭଳି ହେଇଛି। ଦେଖନ୍ତୁ କେମିତି ହେଇଛି, sec square 105 plus alpha tan square 75 minus alpha। ଏଠି ଟିକେ ଆମକୁ ବ୍ରେନ୍ ଆପ୍ଲାଏ କରିବାକୁ ପଡିବ। 105ରେ 75 ମିଶିଲେ ହଉଛି 180। ତେଣୁ ଆମେ କଣ କରିବା, ଗୋଟିଏକୁ ଅନ୍ୟଟିରୁ ଫେରିଲା ବେଳେ 180ରୁ ଫେରିବା। ତେଣୁ ଦେଖ ମୁଁ କଣ କଲି, sec square 180ରୁ 75 ଗଲେ ହଉଛି କେତେ? 105 plus alpha minus tan square 75 minus alpha। ତ ମୁଁ କଣ କଲି ନା 105 ପ୍ଲସ୍ ଆଲଫା 75 ମାଇନସ୍ ଆଲଫା ମିଶେଇ ଦିଅନ୍ତୁ। ଆପଣ ମିଶାନ୍ତୁ 105 ପ୍ଲସ୍ ଆଲଫା 75 ମାଇନସ୍ ଆଲଫା, ମିଶେଇ ଦେଲେ ଆଲଫା ଆଲଫା କଟିଗଲା, 105ରେ 75 ମିଶିଲେ 180 ହଉଛି। ତେଣୁ ଯେହେତୁ 180 ହଉଛି ତ ଗୋଟେ ଲେଖିଲି 180 ମାଇନସ୍ 75 ପ୍ଲସ୍ ଆଲଫା, ମାନେ 180ରୁ 75 ଗଲେ 105 ପ୍ଲସ୍ ଆଲଫା। ଆଉ ଏଠି ରଖିଲି tan square 75 minus alpha ବା tan square 75 minus alpha। ତ ବର୍ତ୍ତମାନ ଦେଖନ୍ତୁ କଣ ପାଇଲି, sec square ଏଠି ଯଦି ମୁଁ 180 ମାଇନସ୍ କମନ ନେବି ଏଠି ଆସିବ 75 ପ୍ଲସ୍ ଟା ହେଇଯିବ ମାଇନସ୍ tan square 75 minus alpha। ବର୍ତ୍ତମାନ ଏଠାରେ ଆସିଲା sec 180 minus ଥିଟାର ସ୍କୋୟାର। ଆମେ ଜାଣିଛେ ଯେ sec 180 minus theta କେତେ, ଆକୁ ଟିକେ ଆଉ ସଜେଇ ଲେଖିଦବା। ଆକୁ ଲେଖିଦବା କେତେ ନା sec 180 minus 75 minus ଆଲଫା ତାର ଇଏ ହେଲା ସ୍କୋୟାର ମାଇନସ୍ tan square ଇଏ ହେଲା 75 ମାଇନସ୍ ଆଲଫା। ଏତିକି ଆପଣ ବୁଝିପାରୁଥିବେ। ତ ବର୍ତ୍ତମାନ କଣ କରିବା, ଆମେ ଯୋଉ 75 ମାଇନସ୍ ଆଲଫା ପାଇଛେ, ଏଇ 75 ମାଇନସ୍ ଆଲଫାକୁ ନେଇଗଲେ ମନେକର ଥିଟା, ତ ଇଏ ହେଇଗଲା sec 180 minus theta ର ହୋଲ ସ୍କୋୟାର ମାଇନସ୍ ଇଏ ହେଲା tan square theta। ହେଲା ମୁଁ 75 ମାଇନସ୍ ଆଲଫାକୁ ନେଇଗଲି ଥିଟା, ତ ଇଏ ହେଇଗଲା sec 180 minus theta ର whole square minus tan square theta। ତ ବର୍ତ୍ତମାନ ଆମେ ଜାଣିଛେ ଯେ sec 180 minus theta ହଉଛି ମାଇନସ୍ sec theta, ତ ଇଏ ହେଲା ମାଇନସ୍ sec theta ର square minus tan square theta। ତ ମାଇନସ୍ sec theta ର ସ୍କୋୟାର ହଉଛି କେତେ? Sec square theta minus tan square theta, ଯାହାର ମୂଲ୍ୟ ହେଲା 1। ତ ଯେତେବେଳେ ଆମକୁ ଆସୁଛି 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ଆଉ 180 plus theta 180 minus theta, ଆକୁ କିଭଳି ଭାବରେ ମନେ ରଖିବ ସର୍ଟକଟ ଟ୍ରିକ୍ ମୁଁ ଅନ୍ୟ ପାର୍ଟରେ କରିଛି, ଆଉ ଥରେ ମଧ୍ୟ କହିଦଉଛି। ଯେତେବେଳେ sin 90 minus theta ଆସୁଛି, sin 90 minus ହଉଛି cos, cos 90 minus sin, tan 90 minus ଆସିଲେ cot, cot 90 minus ଆସିଲେ tan, sec 90 minus ଆସିଲେ cosec, cosec 90 minus ଆସିଲେ sec।
ଯେତେବେଳେ 90 ପ୍ଲସ୍ ଆସୁଛି, sin 90 plus ର cos, cos 90 plus sin, tan 90 plus cot, ସେଭଳି ଲେଖିଦିଅନ୍ତୁ। କିନ୍ତୁ sin 90 plus ହବ sin positive, cosec 90 plus ହବ sec positive, ଏ ଦିଟା ରହିବ ପଜିଟିଭ, ଆଉ ଭିତର ସବୁ ମାଇନସ୍ ହେଇଯିବ। ଅର୍ଥାତ୍ cos 90 plus ହେଇଯିବ minus sin, tan 90 plus ହବ ମାଇନସ୍ cot, cot 90 plus ହବ ମାଇନସ୍ cot, ଏଭଳି କହିଥିଲି। ତାପରେ sin 180 minus ଆସୁଛି, sin 180 minus ଆରମ୍ଭ କରି cosec 180 minus ପର୍ଯ୍ୟନ୍ତ, sin 180 minus sin, cos 180 minus cos, tan 180 minus tan, cot 180 minus cot, sec 180 minus sec, cosec 180 minus cosec। ଅର୍ଥାତ୍ cosec 180 minus theta ହଉଛି cosec theta। କିନ୍ତୁ ପ୍ରଥମ ଦିଟା ହଉଛି ପ୍ଲସ୍, ଆଉ ସବୁ ହଉଛି minus। Sin 180 minus theta ହବ sin theta, cosec 180 minus theta ହବ cosec theta, ଆଉ ସବୁ ଗୁଡାକ ମାଇନସ୍। ତ ଏଇଟା ମୁଁ ବାରମ୍ବାର କହୁଛି, ଆପଣ ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ, ଏଇଭଳି ଟ୍ରିକ୍ ଆପ୍ଲାଏ କରି ମନେ ରଖନ୍ତୁ।